ବେଳେବେଳେ ଜୀବନରେ ଅତି ଛୋଟ ଜିନିଷଟିଏ ହେଉ ଅବା ସରଳ ଜୀବନଶୈଳୀ ମନରେ ଆଣିଦିଏ ସନ୍ତୁଷ୍ଟିର ଭାବନା। ଏଇ ଯେମିତି ଥଣ୍ଡା ପାଗରେ ଡ୍ୟୁଟି ସମୟରେ ଲେମ୍ବୁ ପକା ନାଲି ଚା କପ। ପିଲାବେଳର ସରଳ ଜୀବନଶୈଳୀକୁ ମନେ ପକେଇ ଲଞ୍ଚରେ ବନେଇଥିଲା କ୍ଷୀର ଭାତ ସାଙ୍ଗକୁ ଆଳୁ ଭଜା ଆଉ ଶାଗ ଭଜା। ସ୍କୁଲ ଯିବାକୁ ତରତର ହେଉଥିବା ସମୟରେ ମା ଆମର ବନେଇ ଦେଉଥିଲା ଏଇଭଳି ସୁସ୍ୱାଦୁ କିନ୍ତୁ ଶୀଘ୍ର ହେଇପାରୁଥିବା ଖାଦ୍ୟ। ଆଉ ଆଜି ଡ୍ୟୁଟିକି ଯିବାକୁ ତରତର ହେଉଥିବା ସମୟରେ ଘରଣୀ ଆମର ବନେଇଥିଲେ ସେଇଭଳି କିଛି ଖାଦ୍ୟ। ଆଜିର ଡ୍ୟୁଟିରେ ଦେଖାହେଲେ ମୋର ଜଣେ କୁନି ବନ୍ଧୁ, ଯାହାଙ୍କ ନାଁ ରାଜ ନାୟକ, ଆଉ ସେ ମୋତେ ୟୁଟ୍ୟୁବରେ ଦେଖିଛନ୍ତି ବୋଲି କହି ଚିହ୍ନିଦେଲେ। ତାଙ୍କ ସହ କଥା ହଉ ହଉ ଜାଣିବାକୁ ପାଇଲି ସେ ପଢୁଛନ୍ତି ଷଷ୍ଠ ଶ୍ରେଣୀରେ ଆଉ ସେ ହେଉଛନ୍ତି ପୁରୀର ଅଧିବାସୀ। ତା ସହିତ ଆପଣମାନେ ଏଇ ଭିଡ଼ିଓରେ ଦେଖୁଥିବା ଏକ ସ୍ୱତନ୍ତ୍ର କଳାର ମଧ୍ୟ ସେ ଅଧିକାରୀ। ଅତି ଛୋଟବେଳୁ ମଲଖମ୍ବ ଭଳି ଏକ ଜିମ୍ନାଷ୍ଟିକ୍ କ୍ରୀଡ଼ାର ତାଲିମ ପାଇଥିବାରୁ ସେ ଏଭଳି କଷ୍ଟସାଧ୍ୟ କାର୍ଯ୍ୟକୁ କରିପାରୁଛନ୍ତି। ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ରାଜଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ସେ ଭବିଷ୍ୟତରେ ଉତ୍ତରୋତ୍ତର କରନ୍ତୁ ଏବଂ ଆମ ରାଜ୍ୟ ପାଇଁ ଏହି କ୍ରୀଡ଼ାରେ ଅନେକ ସୁନାମ ଆଣି ଦିଅନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।